ଭାଇ, ଟିକେ ଟିକେ।
ସବୁ କରି ସାରନ ଫଟୋ ଉଠା।
ବାଲ୍ଟି ଗୋଟେ ଆଣିଛି ଭଲ ହେଇଛି।
ପାଣି ଟିକେ ଢାଳିଥିଲେ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଇଁ ହଉଛେ ଟିଟଲାଗଡ଼ର। ଆମକେ ଖବର ମିଳିଲା ଏଇଟା କାଲି କି ଗୋଟେ ଲିଙ୍ଗଟେ ଜମି ଭିତରେ ବାହାରିଛି। ଆଉ ବହୁତ ଗୋଟେ ଲେଡ଼ିଜଟେ ଆଗେ ଦେଖିଲେ ଏଇଟାକୁ। ଆଉ ସେ ପ୍ରଚାର କଲାକୁ ଆମମାନେ ଖବର ପାଇଲୁ। ତ ଆମେମାନେ ସାଙ୍ଗେ ସାଙ୍ଗେ ମହାପ୍ରଭୁ ଦର୍ଶନ କରବାର୍ ଲାଗି ସକାଳୁ ବାହାରିଲୁ ଟିଟଲାଗଡ଼ରୁ।
ଟିଟଲାଗଡ଼ରୁ ଆସିଛନ୍?
ଟିଟଲାଗଡ଼ରୁ ଆସିଛୁ ଆମେ। ଅମି ହତା, ମୁଇଁ, ଭାଇ ସମସ୍ତେ ମିଶିକରି ଆଇଛୁ।
ଆଜ୍ଞା, ଏଇଟା ଆପଣ ପରିବାର?
ଆମ ଟିଟଲାଗଡ଼ ସବୁ ସାଙ୍ଗମାନେ ଆଉ ଗୋଟେ ପଡ଼ାରେ।
ଗୋଟେ।
ତ ଆପଣ ଏନ ଆସିକରି କାଣା ଅନୁଭବ କଲେ?
ଅନୁଭବଟା ତ ବହୁତ ମିଳିଲା ଆଜ୍ଞା। ଶିବଲିଙ୍ଗଟେ ଗୋଟେ ଦିଶୁଛେ ମନ୍ଦିର ଭିତରେ, ଗୋଟେ ଜମି ଭିତରେ ବାହାରିଛନ୍ ଲିଙ୍ଗଟା। ଆଶ୍ଚର୍ଯ୍ୟ କଥାଟେ। ଆଉ ଭଗବାନର ମହିମା କିଏ ପାରବା ଯେ ଶିବଲିଙ୍ଗ
କେତେବେଳେ କେନେ ବାହାରବେ?
କେନେ ବାହାରବେ, କାଣା ଅଛି।
ତ ଆପଣ ଯାହା ଦେଖିଲେ ପ୍ରକୃତରେ ସତ ନା ଆଉ କ'ଣ?
ପ୍ରକୃତରେ ମହାପ୍ରଭୁ, ବୁଝିଲେ ଆଜ୍ଞା, ସ୍ୱୟଂଭୂ, ସେ ଯୋଉଠି ବି ପ୍ରକଟ ହେଇପାରନ୍ତି। ବୁଝିଲେ, ତାହାକୁ ଦର୍ଶନ କରିବାଟା ବହୁତ ବଡ଼ ଜିନିଷଟା।
ଧନ୍ୟବାଦ। ଆପଣ କେନ୍ତା କରି ଦେଖିଲେ ଯେ ସେନ ଶିବଲିଙ୍ଗ ଅଛି?
ମୁଇଁ ଗାଧି ଯାଇଥିଲି। ସେଟା ପାଣି ଧରିକରି ସେ ଡୁଲିକି ଯାଇଥିଲି କାଠି ଭଙ୍ଗାବା ଲାଗି। ଏନୁ ସେନେନୁ ସେ କାଠି ଭଙ୍ଗାବା ଲୁଣୁ ସେଟା ଏମିତି କରି ବାଟନୁ ଯାଇକରି କାଠି ଭଙ୍ଗାସି ବୋଲିକରି କହିଲି। ଆରୁ ଏମିତି ଆସୁଥିଲି ଆରୁ ଦେଖିଲି। ଦେଖଲାକେ ସେଟା ଶିବଲିଙ୍ଗ ଦେଖଲାକେ ମୁଇଁ ନର୍ଭସ୍ ହେଇଗଲି। ଆରୁ କେବେ ନି ଦେଖିଥିଲା ଜିନିଷ ଦେଖଲାକେ ଖନେ ମୁଇଁ ନର୍ଭସ୍।
ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଶ୍ରୀ ଶିବାୟ ନମସ୍ତୁଭ୍ୟಂ, ଓಂ ଶ୍ରୀ ଶିବାୟ ନମଃ।
ଉଦେଶୁରୁଣ ଗ୍ରାମରେ ଏକ ଚମତ୍କାର ଦେଖିବାକୁ ମିଳିଛି, ଯାହା ଅବିଶ୍ୱସନୀୟ, ଅକଳ୍ପନୀୟ। ଆପଣମାନଙ୍କୁ ମୋ ପଛପଟେ ଦେଖିପାରୁଥିବେ ବାବା ଶିବଲିଙ୍ଗ ଲିଙ୍ଗ। କେମିତି ଏ ଘଟଣା, ଏ ଅକଳ୍ପନୀୟ ପବିତ୍ର ଘଟଣା ଘଟିଛି, ସେ ବିଷୟକୁ ଲୋକମାନଙ୍କ ସହିତ କଥା ହେବା, ଏହାର ସତ୍ୟତା ଜାଣିବା ଯେ ଏହାର ସତ୍ୟତା କ'ଣ ଅଟେ। ତ ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଦାମୋଦର ଦାସ, ଘର ହେଲା ଗୋଲାମୁଣ୍ଡା। ଆଉ ମୋତେ ଗୁରୁବାର ଦିନ ସକାଳେ 7ଟା ଆଡ଼େ ଗାଁର ଲୋକମାନେ ଫୋନ୍ କଲେ ଯେ ଆଜ୍ଞା, ଆଉ ଆମ ଗାଁରେ ଗୋଟେ ଶିବ ଲିଙ୍ଗଟା ଆବିର୍ଭାବ ହେଇଛେ। ଆଉ ପ୍ରକୃତରେ ସେଟା କାଣା ଏ, ଆପଣ ଟିକେ ଆସନ୍ ଦେଖିବେ ବୋଲି ମାନେ ଯେତେବେଳେ କହିଲେ, ଆସିଥିଲି, ନିକେ ଦେଖିଲି। ଆଉ ମୋତେ ତ ଯେଦୂର ବିଶ୍ୱାସ ଲାଗୁଛେ, ସେଟା ପ୍ରକୃତରେ ଗୋଟେ ଏଇ ବାହାରିଥିଲା, ଆବିର୍ଭାବ ହେଇଥିଲା ଲିଙ୍ଗ ଭଳିଆ ଲାଗୁଛେ। ଆଉ ଏଇନ ବର୍ତ୍ତମାନ ଏଟାକେ ଦର୍ଶନ କରବାକେ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଆସୁଛନ୍। ଆଉ ତାଙ୍କର ମନରେ ବିଶ୍ୱାସ ବି ଅଛି ହଉଛେ ଯେ ଏଇଟା ଗୋଟେ ପ୍ରକୃତରେ ବାହାରିଲା ଶିବଲିଙ୍ଗ ବୋଲିକରି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଉଦେଶୁରୁଣ ଗ୍ରାମରେ ଜଣେ ମହିଳା ଚାଷ ଜମିରେ ଶିବଲିଙ୍ଗ ଦେଖିଥିଲେ। ଏହାର ସତ୍ୟତା କେତେ ଅଛି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣ ନାଁ ଟିକେ କହନ୍।
ମାଧୁରୀ ଅଗରିଆ।
ଆଜ୍ଞା, ଆପଣ କେନ୍ତା କରି ଦେଖିଲେ ଯେ ସେନ ଶିବଲିଙ୍ଗ ଅଛି?
ମୁଇଁ ଗାଧି ଯାଇଥିଲି। ସେଟା ପାଣି ଧରିକରି ସେ ଡୁଲିକି ଯାଇଥିଲି କାଠି ଭଙ୍ଗାବା ଲାଗି। ଏନୁ ସେନେନୁ ସେ କାଠି ଭଙ୍ଗାବା ଲୁଣୁ ସେଟା ଏମିତି କରି ବାଟନୁ ଯାଇକରି କାଠି ଭଙ୍ଗାସି ବୋଲିକରି କହିଲି। ଆରୁ ଏମିତି ଆସୁଥିଲି ଆରୁ ଦେଖିଲି। ଦେଖଲାକେ ସେଟା ଶିବଲିଙ୍ଗ ଦେଖଲାକେ ମୁଇଁ ଖନେ ନର୍ଭସ୍ ହେଇଗଲି। ଆରୁ କେବେ ନି ଦେଖିଥିଲା ଜିନିଷ ଦେଖଲାକେ ଖନେ ମୁଇଁ ନର୍ଭସ୍ କରି ଡରି ଗଲି। ଆର୍ ଏଇଟା ତ ଭଗବାନର ଶିବଲିଙ୍ଗ ଏ। ଆରୁ ମୁଇଁ ଯାଇକରି ସେ ପାଣି ଘାଟରେ କହେମି ଲୋକମାନକେ ଆର୍।
ଏଭଳି ଭାବରେ ଏକ ସୁନ୍ଦର ଘଟଣା ଘଟିଛି, ଚମତ୍କାର ହେଇଛି ଏ ଗାଁରେ। ଏହା ପ୍ରଶାସନ, ଏଠାର ସରପଞ୍ଚ ଆଉ ଏଠାର ପ୍ରଶାସନ ଗୁଡ଼ିକ ନଜର ଦେଉ।